Reporters Today, Odisha's fastest growing web news channel.
ମାଦକ ଦ୍ରବ୍ୟ ସମ୍ପୂର୍ଣ୍ଣ ନିଷେଧ ଦାବିରେ ଅଲ୍ ଇଣ୍ଡିଆ ଏମ୍ସର ବିଶାଳ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଅଲ୍ ଇଣ୍ଡିଆ ମହିଳା ସଂସ୍କୃତି ସଂଗଠନ ଓଡ଼ିଶା ରାଜ୍ୟ କମିଟି ଆହ୍ୱାନରେ ଏକ ବିଶାଳ ମହିଳା ବିକ୍ଷୋଭ ବିଧାନସଭା ସମ୍ମୁଖରେ ଅନୁଷ୍ଠିତ ହୋଇଛି। ମଦ ମାଦକ ଦ୍ରବ୍ୟକୁ ସମ୍ପୂର୍ଣ୍ଣ ନିଷେଧ କରିବା, ଗଣମାଧ୍ୟମରେ ଅପସଂସ୍କୃତି ଅଶ୍ଳୀଳତାର ପ୍ରଚାର ପ୍ରସାର ବନ୍ଦ କରିବା, ଇଣ୍ଟରନେଟ୍ରେ ଅଶ୍ଳୀଳ ୱେବସାଇଟ୍ ବନ୍ଦ କରିବା, ନାରୀ ନିର୍ଯାତନା ଧର୍ଷଣକାରୀକୁ କଠୋର ଶାସ୍ତି ଦେବା, ମହିଳା ଛାତ୍ରୀମାନଙ୍କୁ ନିରାପତ୍ତା ଯୋଗାଇ ଦେବା ଏବଂ କୁନ୍ଦୁଲି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରି ଅପରାଧୀକୁ କଠୋର ଶାସ୍ତି ଦେବା ଆଦି ଦାବିରେ ଅନୁଷ୍ଠିତ ବିକ୍ଷୋଭରେ ରାଜ୍ୟର 25ଟି ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ଅଂଶଗ୍ରହଣ କରିଥିଲେ। ହାତରେ ଦାବି ସମ୍ବଳିତ ପ୍ଲାକାର୍ଡ, ବ୍ୟାନର ଧରି ସୁସଜ୍ଜିତ ପଟୁଆରରେ ସାମିଲ ହୋଇଥିବା ବିଭିନ୍ନ ବର୍ଗର ମହିଳା ଛାତ୍ରୀମାନେ ବଳିଷ୍ଠ କଣ୍ଠରେ ନ୍ୟାଯ୍ୟ ଦାବି ସମ୍ପର୍କରେ ସ୍ଲୋଗାନ ଦେଇ ମାଷ୍ଟର କ୍ୟାଣ୍ଟିନ୍ ଅତିକ୍ରମ କରି ପିଏମ୍ଜିରେ ପହଞ୍ଚିଥିଲେ। ବିକ୍ଷୋଭ ସ୍ଥଳରୁ ସଂଗଠନର ରାଜ୍ୟ ଉପସଭାନେତ୍ରୀ ଛବି ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକୀପତ୍ର ପ୍ରଦାନ କରି ଆଲୋଚନା କରିଥିବା ବେଳେ ଏହି ସଭାରେ ରାଜ୍ୟ ସମ୍ପାଦିକା ସ୍ୱୟଂପ୍ରଭା ନାୟକ, ସରୋଜିନୀ ନାୟକ, ମନ୍ଦୋଦରୀ ରାଉଳ ପ୍ରମୁଖ ଉପସ୍ଥିତ ଥିଲେ।
ମୁଖ୍ୟ ଦାବି ହେଉଛି ମଦ ମାଦକ ଦ୍ରବ୍ୟକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରିବା ଓଡ଼ିଶାରେ, ଏବଂ ତା ସହିତ ଗଣମାଧ୍ୟମରେ ବିଭିନ୍ନ ଅଶ୍ଳୀଳତା ନଗ୍ନତାର ବ୍ୟାପକ ପ୍ରସାର ଚାଲିଛି, ଅବସିନିଟିର ପ୍ରସାର ବିଭିନ୍ନ ମିଡ଼ିଆରେ, ବିଶେଷ କରି ବର୍ତ୍ତମାନ ଇଣ୍ଟରନେଟ୍ରେ ବ୍ୟାପକ ଭାବରେ ଅଶ୍ଳୀଳତାର ପ୍ରସାର ଚାଲିଛି, ସେଗୁଡ଼ାକୁ ବନ୍ଦ କରିବା, ନାରୀ ନିର୍ଯାତନା ବନ୍ଦ କରିବା, ନାରୀ ନିର୍ଯାତନାକାରୀଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା, କଠୋର ଶାସ୍ତି ଦେବା, ନାରୀମାନଙ୍କୁ ନିରାପତ୍ତାକୁ ସୁନିଶ୍ଚିତ କରିବା ଏବଂ ବର୍ତ୍ତମାନ ଯେ କୁନ୍ଦୁଲି ଘଟଣା ଘଟିଗଲା, ନାବାଳିକାର ଧର୍ଷଣ, ମୃତ୍ୟୁ, ହତ୍ୟା, ତାର ଉଚ୍ଚସ୍ତରୀୟ ତଦନ୍ତ କରିକି ଆସାମୀମାନଙ୍କୁ କଠୋର ଶାସ୍ତି ଦେବା। ନିଶ୍ଚିତ ଭାବରେ ଆନ୍ଦୋଳନ ଇତିହାସ କହୁଛି ଦାବି ହାସଲର ଏକମାତ୍ର ରାସ୍ତା ହେଉଛି ଆନ୍ଦୋଳନ। ଆଜି ସରକାର ମାନେ ମଦର ପ୍ରସାର ଯେଉଁ ଉଦ୍ଦେଶ୍ୟରେ ବି କରନ୍ତୁ, ମାନେ କହୁଛନ୍ତି ରାଜସ୍ୱ ପାଇଁ ଏଇଟା କରୁଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ରାଜସ୍ୱ କରିକି କ'ଣ ଯେଉଁଟା ସମାଜର ଯେଉଁ ମଙ୍ଗଳ କରିବା କଥା, ବାସ୍ତବରେ ତ ମଣିଷକୁ ସେମାନେ ଅମଣିଷ କରୁଛନ୍ତି, ମଣିଷକୁ ମଣିଷ ପଣିଆକୁ ଧ୍ୱଂସ କରୁଛନ୍ତି। ଅପରପକ୍ଷରେ ରାଜକୋଷରେ ଯେଉଁ ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟର ଡେଭଲପମେଣ୍ଟ କରିବା କଥା, ସେଗୁଡ଼ାକ ତ ସମ୍ପୂର୍ଣ୍ଣ ମାନେ ଶୂନ୍ୟ, ତାର କୌଣସି ଇଏ ନାହିଁ। ସେଟା କଲିକି କ'ଣ ରାଜକୋଷ ଦ୍ୱାରା ଏଇଟା ହେବ? ମାନେ ରାଜକୋଷ ପାଇଁ ମଦ ବଢ଼େଇବେ? ଏଟା ଅସଲ କଥା ନୁହେଁ। ଅସଲ କଥା ମଣିଷକୁ ଅମଣିଷ କରିବା ସେମାନଙ୍କର ଉଦ୍ଦେଶ୍ୟ। ତେଣୁ ଆମେ ନିଶ୍ଚିତ ଭାବରେ ଓଡ଼ିଶାରେ ଆନ୍ଦୋଳନକୁ ଏଇ ପର୍ଯ୍ୟାୟକୁ ନେବୁ ଏବଂ ସମସ୍ତ ସେକ୍ସନକୁ ଆମେ ଦାବି କରୁଛୁ, ଆହ୍ୱାନ କରୁଛୁ, ସମସ୍ତ ସେକ୍ସନ ସଚେତନ ନାଗରିକ ଆଗେଇ ଆସିବେ। ଆମେ ଗୋଟେ ଐକ୍ୟବଦ୍ଧ ଆନ୍ଦୋଳନ ଗଢ଼ି ତୋଳିବା, ରାଜ୍ୟରେ ଆନ୍ଦୋଳନକୁ ସେଇ ସ୍ତରକୁ ନେବା, ସରକାରକୁ ମନେଇବା, ଏ ଦାବି ମାନିବା ପାଇଁ ବାଧ୍ୟ କରିବା।